ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଏବଂ ଆପଣମାନେ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ମକର ସଂକ୍ରାନ୍ତି ଠାରୁ ହେବାକୁ ଯାଉଛି। ଏବଂ ଏହି ନୂତନ ବର୍ଷର ପ୍ରଥମ ଦିନ, ପ୍ରଥମ ମାସ ଏବଂ ବର୍ଷଟି କିଭଳି ରହିଛି, କେଉଁଭଳି ଆପଣ ନିଜର ପ୍ରଥମ ଦିନ, ପ୍ରଥମ ମାସ ଆରମ୍ଭ କରିବେ, ସବୁକିଛି ଆପଣଙ୍କୁ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଜଣାଇବୁ। ଏବଂ ତା ସହିତ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ ଏବଂ ବ୍ୟବସାୟ ବାଣିଜ୍ୟ କିଭଳି ରହିବ ତାହା ମଧ୍ୟ ଏହି ଭିଡ଼ିଓରେ ଜଣାଇବୁ। ଏବଂ ଭିଡ଼ିଓର ଶେଷ ଭାଗରେ କିଛି ବିଶେଷ ପ୍ରତିକାର ବିଷୟରେ ଜଣାଇବୁ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ ଏବଂ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଜାଣିବା, ମକର ସଂକ୍ରାନ୍ତି ଦିନ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ, ମାନେ ଧନୁ ରାଶିରୁ ମକର ରାଶିକୁ ଗୋଚର କରିବେ। ଏହାର ଅର୍ଥ ହେଲା ଆପଣଙ୍କ କର୍କଟ ରାଶିର ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଗୋଚର କରିବେ ଏବଂ ସପ୍ତମ ଗୃହରେ ସମ୍ପୂର୍ଣ୍ଣ ମାସଟିଏ ରହିବେ। ତାପରେ ଆପଣଙ୍କର ଅଷ୍ଟମ, ନବମ, ଦଶମ ଏବଂ ଏକାଦଶ ଗୃହକୁ ଗୋଚର କରିବେ, ଯାହାଫଳରେ ତାଙ୍କର ସ୍ଥିତି ମଧ୍ୟ ସେଠି ବହୁତ ଭଲ ରହିବ। ସେଥିପାଇଁ ଆପଣଙ୍କର ଏହି ପ୍ରଥମ 4 ମାସ ଆପଣଙ୍କର ଭାଗ୍ୟ ବଦଳାଇ ଦେବାର ସକ୍ଷମ ରଖିଛି। କିନ୍ତୁ ଆପଣଙ୍କ ଭାଗ୍ୟରେ ଶୁଭ ଫଳ ଆଣିବ ନା ଅଶୁଭ ଫଳ ଆଣିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ। ଏବଂ ଏହି ରାଶିକୁ ବ୍ୟବହାର କରି ଆପଣ ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ, ତୃତୀୟ ଗୃହରେ କେତୁ, ଷଷ୍ଠ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଅଷ୍ଟମ ଗୃହରେ ଶନି ଏବଂ ଶୁକ୍ର, ନବମ ଗୃହରେ ରାହୁ ଏବଂ ଏକାଦଶ ଗୃହରେ ଗୁରୁ ବିରାଜମାନ ହୋଇଛନ୍ତି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ଇମ୍ୟୁନିଟିର ଗୃହ। ତେଣୁକରି ଆପଣଙ୍କର ପ୍ରଥମ ଗୃହରୁ ଜଣାପଡ଼ିବ କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମକର ସଂକ୍ରାନ୍ତି ପରେ। ଦେଖନ୍ତୁ, ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥିତ ଅଛନ୍ତି। ତା ସହିତ ବୃହସ୍ପତି ଏକାଦଶ ଏବଂ ସୂର୍ଯ୍ୟ ଆପଣଙ୍କର ନବମ ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ଅଧିକ ବଡ଼ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଶନିଙ୍କର ଅଢ଼େଇ ଯେହେତୁ ଚାଲିଛି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ରହିବ, ଯାହାଫଳରେ ଋତୁକାଳୀନ ରୋଗ କିଛି ଦେଖାଦେଇପାରେ। ତା ସହିତ ଆପଣ କିଛି ପାଦରେ କିମ୍ବା ଆଣ୍ଠୁଗଣ୍ଠିରେ ସମସ୍ୟା ଦେଖିପାରନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ଶରୀରରେ କୌଣସି ବି ବଡ଼ ସମସ୍ୟା ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ଅଢ଼େଇ ଶେଷ ହୋଇଯିବ। ତାପରେ ଆପଣଙ୍କ ଶରୀରରେ ଏତେଟା ସମସ୍ୟା ଆସିବ ନାହିଁ।
ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ଶିକ୍ଷା କିଭଳି ରହିବ। ଦେଖନ୍ତୁ, କୁଣ୍ଡଳୀର ପଞ୍ଚମ ଗୃହକୁ ଶିକ୍ଷାର ଗୃହ ବୋଲି ମନାଯାଏ ଏବଂ ଆପଣଙ୍କର ପଞ୍ଚମେଶ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ତା ସହିତ ଆପଣଙ୍କର ପଞ୍ଚମ ଗୃହରେ ବୁଧ ଅଛନ୍ତି। ତେଣୁକରି ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ଶିକ୍ଷା ଭଲ ରହିବ। କିନ୍ତୁ 21 ଜାନୁଆରୀ ଦିନ ଆପଣଙ୍କର ଦ୍ୱାଦଶ ଘରକୁ ବକ୍ରି ସ୍ଥିତିରେ ମଙ୍ଗଳ ଗୋଚର କରିବେ, ଯାହାଫଳରେ ଆପଣଙ୍କର ମନ ପାଠରୁ ହଟିଯିବ, ଆପଣ ଡିଷ୍ଟର୍ବ ରହିବା ଆରମ୍ଭ କରିବେ। ସେଥିପାଇଁ ଆପଣ ଯାହା ବି ଶିକ୍ଷା ସମ୍ବନ୍ଧିତ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣ 21 ଜାନୁଆରୀ ପୂର୍ବରୁ ନେଲେ ଆପଣଙ୍କ ପାଇଁ ଭଲ ରହିବ। କାରଣ 21 ଜାନୁଆରୀ ପରେ ଆପଣଙ୍କର ମନ ଶିକ୍ଷାରୁ ଟିକେ ହଟିଯିବ। ସେଥିପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ପଞ୍ଚମ ଗୃହକୁ ପ୍ରେମ, ସନ୍ତାନ, ଶିକ୍ଷାର ଗୃହ ବୋଲି କୁହାଯାଏ ଏବଂ ଆପଣଙ୍କର ପଞ୍ଚମେଶ 21 ତାରିଖ ଦିନ ଆପଣଙ୍କର ଦ୍ୱାଦଶ ଗୃହକୁ ଯିବେ, ପୁଣି ବକ୍ରି ସ୍ଥିତିରେ ଯିବେ। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ କିଛିଟା ଝଗଡ଼ା ଦେଖାଦେଇପାରେ। ସମ୍ପର୍କରେ ମତାନ୍ତର, ମନାନ୍ତର ଭଳି ପରିସ୍ଥିତି ମଧ୍ୟ ଦେଖାଦେବ। ସେଥିପାଇଁ ଆପଣଙ୍କୁ ଟିକେ ଜଗିକି ରହିବାକୁ ପଡ଼ିବ। ଚେଷ୍ଟା କରିବେ ଆପଣଙ୍କ ମନରୁ ସନ୍ଦେହକୁ ଦୂର କରିବା ପାଇଁ, କାରଣ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ଏହି ସମୟ ମଧ୍ୟରେ ଆସିପାରେ। ତେଣୁକରି ଆପଣଙ୍କୁ ଟିକେ ଜଗି ସମ୍ଭାଳି ଆପଣଙ୍କ ସମ୍ପର୍କକୁ ଆଗକୁ ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ। ଦେଖନ୍ତୁ, କୁଣ୍ଡଳୀର ସପ୍ତମ ଗୃହକୁ ବିବାହର ଗୃହ ବା ବୈବାହିକ ସମ୍ପର୍କର ଗୃହ ବୋଲି କୁହାଯାଏ ଏବଂ ଆପଣଙ୍କ ରାଶିରେ ସପ୍ତମ ଗୃହର ସ୍ୱାମୀ ଶନି, ଯିଏ ଆପଣଙ୍କର ଅଷ୍ଟମ ଗୃହରେ ନିଜ ରାଶିରେ ନିଜ ମିତ୍ର ଶୁକ୍ରଙ୍କ ସହ ବିରାଜମାନ ଅଛନ୍ତି। ତା ସହିତ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ରହିଛି। ତେଣୁକରି ଆପଣ ଦେଖିବେ ଆପଣଙ୍କର ସାଥୀ ଅଧିକାଂଶ ସମୟରେ ରାଗିଲା ଭଳି ରହୁଥିବେ କିମ୍ବା ନିଜ କଥା ଆପଣଙ୍କ ଉପରେ ଲଦି ଦେବାକୁ ଚାହୁଁଥିବେ। କିନ୍ତୁ ଦେଖନ୍ତୁ, ଏହା କିଛି କୌଣସି ବଡ଼ ସମସ୍ୟା ନୁହେଁ। ଆପଣଙ୍କ ବୈବାହିକ ସମ୍ପର୍କରେ ଏତେ ବଡ଼ ସମସ୍ୟା ବି ଦେଖାଯିବ ନାହିଁ। ସମ୍ପର୍କରେ ସେହିଭଳି ଛୋଟ ବଡ଼, ଉଚ୍ଚ ନୀଚ ହୋଇ ଆଗକୁ ବଢ଼ି ଚାଲିବ। ସମ୍ପର୍କଟି ଆପଣଙ୍କର ମୋଟାମୋଟି ଭାବେ ଦେଖିବାକୁ ଗଲେ ଠିକ୍ଠାକ୍ ରହିବ, କିନ୍ତୁ ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ବାଣିଜ୍ୟ ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ନବମ ଗୃହକୁ ଭାଗ୍ୟର ଗୃହ ବୋଲି କୁହାଯାଏ ଏବଂ ଦଶମ ଗୃହକୁ କର୍ମକ୍ଷେତ୍ରର ଗୃହ କୁହାଯାଏ। ଦେଖନ୍ତୁ, ଆପଣଙ୍କର ନବମ ଗୃହର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି ଏବଂ ସିଏ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଏବଂ ସପ୍ତମ ଗୃହରେ ରହିଛି। ତେଣୁକରି ଆପଣଙ୍କର ଗୁରୁ ଏକ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଶତ୍ରୁର ଗୃହରେ ଅଛନ୍ତି। ତଥାପି ବି ଆପଣଙ୍କୁ ଭଲ ଲାଭ ଦେବେ, ଆପଣଙ୍କୁ ପ୍ରଫିଟ୍ ଦେବେ, ଆପଣଙ୍କର ଭାଗ୍ୟରେ ଭଲ ଲାଭ ମଧ୍ୟ ସୃଷ୍ଟି କରିବେ। କିନ୍ତୁ ରାହୁ ଆପଣଙ୍କର ଭାଗ୍ୟର ଗୃହରେ ଥିବା ହେତୁ ଆପଣଙ୍କର କାର୍ଯ୍ୟରେ ବିଳମ୍ବ କରାଇବେ, ସମସ୍ୟା ସୃଷ୍ଟି କରିବେ। ସେଥିପାଇଁ ଆପଣ ଯାହା ବି କାମ କରିବାକୁ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି, ଆପଣ ମେ ମାସ 18 ତାରିଖ ପରେ କଲେ ଆପଣଙ୍କ ପାଇଁ ଶୁଭ ରହିବ। କାରଣ ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଭାଗ୍ୟର ଗୃହରେ ରହିବେ ଏବଂ ସେଠାରେ ରହି ବିଭିନ୍ନ ପ୍ରକାର ସମସ୍ୟା, ବିଳମ୍ବ, ଏହିଭଳି କିଛି ନା କିଛି ଅସୁବିଧା ଆପଣଙ୍କ କାମରେ ସୃଷ୍ଟି ହେବ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ମେ ମାସ 18 ତାରିଖ ପରେ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଚାକିରି ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି ଏବଂ ଶନି ଭଲ ସ୍ଥିତିରେ ଅଛନ୍ତି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ସବୁ ଠିକ୍ଠାକ୍ ଭାବରେ ଚାଲିବ, ବିନା ସମସ୍ୟାରେ ଚାଲିବ, ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। କିନ୍ତୁ ଶନିଙ୍କର ଅଢ଼େଇ ପାଇଁ ଆପଣ ବେଳେବେଳେ ଚିଡ଼ିଚିଡ଼ା, ରାଗିଲା ଭଳି ଅନୁଭବ କରିପାରନ୍ତି। ଆପଣ ଟେନସନ୍ ମଧ୍ୟ ମଝିରେ ମଝିରେ ହୋଇପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କ କର୍ମକ୍ଷେତ୍ର ଭଲ ରହିଛି। ଯେଉଁମାନେ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମକର ସଂକ୍ରାନ୍ତି ପରେ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟ ମକର ସଂକ୍ରାନ୍ତି ପରେ କିଭଳି ରହିବ।
ଦେଖନ୍ତୁ, ବ୍ୟବସାୟ ମକର ସଂକ୍ରାନ୍ତି ପରେ ବହୁତ ଭଲ ରହିଛି, କିନ୍ତୁ ବ୍ୟବସାୟ ଜାନୁଆରୀ 24 ତାରିଖ ପରେ ଅଧିକ ଖର୍ଚ୍ଚ ଖୋଜିପାରେ। ଆପଣଙ୍କ ବ୍ୟବସାୟର ଖର୍ଚ୍ଚ ବଢ଼ିବ, ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ସହଜ ଓ ସରଳ ପ୍ରତିକାର, ଯାହା ଆପଣ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଦୂର ହେବ ଏବଂ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଆପଣ ପ୍ରତିଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ 108 ଥର ଜପ କରନ୍ତୁ। ପ୍ରତିଦିନ ପକ୍ଷୀଙ୍କୁ କିଛି ଖାଦ୍ୟ ପାନୀୟ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ରହିବ। ଏବଂ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ନିଜର ମନସ୍କାମନା ଜଣାନ୍ତୁ। ଆପଣଙ୍କର ଶୁଭାଶୁଭ ଫଳ ଅଧିକ ବଢ଼ିଯିବ। ଦେଖନ୍ତୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଆପଣଙ୍କର ସାଥୀଙ୍କର ଯଦି କର୍କଟ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।